ଭିନିଲ କୃଷ୍ଣା ଅପହରଣର ମୁଖ୍ୟ ଖଳନାୟକ ଦୁର୍ଦ୍ଦାନ୍ତ ମାଓବାଦୀ ଦାମୋଦର ଆନ୍ଧ୍ରପ୍ରଦେଶରୁ ଗିରଫ। ଚିକିତ୍ସା ପାଇଁ ଯାଉଥିବା ବେଳେ କାବୁ କଲା ପୁଲିସ। ଓଡ଼ିଶା ସରକାର ଘୋଷଣା କରିଥିଲେ 20 ଲକ୍ଷର ପୁରସ୍କାର ରାଶି। ବହୁ ବଡ଼ ଅପରାଧରେ ଥିଲା ସମ୍ପୃକ୍ତି। ସ୍ତ୍ରୀକୁ ହତ୍ୟା କରି ଘରେ ପୋତି ଦେଇଛି ସ୍ୱାମୀ। ନୂଆ ମାଟି ଲିପା ସ୍ଥାନରୁ ଆସୁଛି ଦୁର୍ଗନ୍ଧ। ସମ୍ବଲପୁର ଧନୁପାଲିରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଳିବ ପୁଲିସ। ସ୍ୱାମୀ ଓ ପରିବାର ଲୋକ ଫେରାର। ଥଣ୍ଡା ପାଇଁ ନିଆଳି ପାନ ଚାଷୀଙ୍କ ମୁଣ୍ଡରେ ଚଡ଼କ। ପୋଡ଼ିଯାଉଛି ପାନପତ୍ର। 4000ରୁ ଅଧିକ ବରଜ ନଷ୍ଟ। ଅଚାନକ କୋଣାର୍କ ଗସ୍ତରେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ବୁଲିଲେ ସୂର୍ଯ୍ୟ ମନ୍ଦିର ଓ ବାହାର ବେଢ଼ା। ଦେଖିଲେ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ କାମ। ବାଗଦାଦ ଆମେରିକା ଦୂତାବାସ ନିକଟରେ ପୁଣି ରକେଟ ଆକ୍ରମଣ। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଇରାକ ସାମରିକ ଘାଟି ମୁତୟନ ଆମେରିକୀୟ ସେନା ସୁରକ୍ଷିତ। କଠୋର ହେବ ଇରାନ ଉପରେ ଆର୍ଥିକ କଟକଣା। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ହୋଟେଲରୁ ଆର୍ମି ଅଫିସରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କର୍ଣ୍ଣାଟକର ବେଲଗାଁରୁ କାହିଁକି ଆସିଥିଲେ, ସେ ନେଇ ପୁଲିସ କରୁଛି ତନାଘନା। ଏବଂ ନନ୍ଦନକାନନରେ ନୂଆ ଅତିଥି ଧଳା ବାଘୁଣୀ ସ୍ନେହା ଜନ୍ମଦେଲା ଦୁଇ ଧଳା ବାଘ ଛୁଆ। ଅଭୟାରଣ୍ୟରେ 27କୁ ବୃଦ୍ଧି ପାଇଲା ବାଘ ସଂଖ୍ୟା।